ବରଷାନେ ବେହାଲ୍ କଳାହାଣ୍ଡି ଜିଲ୍ଲା। ଲାଗ ଲାଗ ବର୍ଷା ଲାଗି ରହିଥିବାରନୁ ସାଧାରଣ ଜନଜୀବନ୍ ପ୍ରଭାବିତ୍ ହେଇଛେ। ନଏଦ୍ ନାଲା ସବୁ ଫୁଲିକିରି ରାସ୍ତା ଉପରେ ପାଏନ୍ ଲହଡା ଭାଙ୍ଗୁଛେ। ଏନ୍ତାଥି ଲୁକଙ୍କର ଯିବାର ଆଏବାରନେ ବନେ ଅସୁବିଧା ହେଉଛେ। ଉପରମୁଡେ ଜବର ବର୍ଷା ଲାଗି ରହିଥିବାରନୁ ବଡସୁଲ ପାଶେ ହାଲୁର ଜୋରଠାନେ ରାସ୍ତା ଉପରେ ପାଏନ୍ ଯାଉଥିବାର ଚିତ୍ର ସାମ୍ନାକେ ଆସିଛେ। ଇ ରାସ୍ତାଟା ଭବାନୀପାଟଣା, ଧର୍ମଗଡ଼, ରାୟପୁରକେ ସଂଯୋଗ କରୁଥିବାର ବେଲକେ ଇହାଦେ ଇ ଯୋଗାଯୋଗ ବିଚ୍ଛିନ୍ନ ହେଇଛେ। ହାଲୁର ଜୋରନେ ପୁଲିଆ ତିଆର ଲାଗି ବନେ ଦିନୁ ଦାବି ହେଇ ଆସୁଥିବାର ବେଲକେ ଗୁଟେ ଅସ୍ଥାୟୀ ପୁଲିଆ ତିଆର ହେଇକରି ସ୍ଥାୟୀ ପୁଲିଆ ଲାଗି କାମ ଚାଲିଛେ। ଇହାଦେ ଇ ଅସ୍ଥାୟୀ ପୁଲିଆ ଭିଲ୍ ବଏଡ୍ ପାଏନ୍ନେ ଦୁହି ହେଇଯାଇଛେ। ଏଠାନେ 3 ଫୁଟ ଉଚ୍ଚାରେ ପାଏନ୍ ଯାଉଛେ। ସିଆଡ଼େ ମଙ୍ଗଲପୁର ଇନ୍ଦ୍ରାବତୀ ବ୍ୟାରେଜନୁ ଦୁଇଟା ଗେଟ୍ ଖୋଲାଗଲା ଉତାରୁ ରଏବାର ଡେର୍ ରାତି ତଲିଆ ଜାଗାନେ ପାଏନ୍ ମାଡ଼ି ଯାଇଛେ। ଜୁନାଗଡ଼ର ହାତୀ ନଏଦ୍ନେ ପାଏନ୍ ବଢ଼ିକରି ବନ୍ୟା ଲେଖେନ୍ ସ୍ଥିତି ବନିଛେ। ଏଠାନେ ଚାଷ ଜମି ମାନକେ ବଏଡ୍ ପାଏନ୍ ମାଡ଼ି ଯିବାନୁ ନଷ୍ଟ ହେଇଛେ ଏକର ଏକର ଜମିରେ ହେଇଥିବାର ଚାଷ। କେନ୍ଠାନେ ଘରର କାନ୍ଥି ଧସକିଲା ଚିତ୍ର ଆସୁଛେ ସାମ୍ନାକେ ତ ଫେର୍ କେନ୍ଠାନେ ରାସ୍ତା ଉପରେ ଅଣ୍ଟା ଉପର ତକ୍ ପାଏନ୍ ଯାଉଛେ। ସୁରକ୍ଷାକାରୀ ଦଳମାନେ ନିୟୋଜିତ ହେଇକରି ପାଏନ୍ନେ ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍। ଇ ବଛର ହାତୀ ନଦୀନେ ସବୁନୁ ବଡ଼ ବଏଡ୍ ଆସିଥିବାର ଭିଲ୍ କୁହାଯାଉଛେ। କଳାହାଣ୍ଡି ଜିଲ୍ଲାନେ ଲଘୁଚାପ ବର୍ଷା ଲାଗି ରହିଥିବାରନୁ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବଏଡ୍ ସ୍ଥିତି ବନୁଛେ। ଜିଲ୍ଲାର ଜୟପାଟଣା ବ୍ଲକନେ ସବୁନୁ ଅଧିକା ପରିମାଣରେ ବର୍ଷା ହେଇଥିବାର ରେକର୍ଡ କରାଯାଇଛେ। ଲଗାତାର ବର୍ଷା ଲାଗି କେତନି କ୍ଷତି ହେଇସାରିଲାନ ସାଧାରଣ ଲୋକଙ୍କର, ଏସବୁ ରାଜସ୍ୱ ବିଭାଗ ଆଡୁ ହିସାବ ରଖାଯାଉଛେ। ଲଗାତାର ବର୍ଷା ଲାଗି ସାଧାରଣ ଲୋକେ ହଇରାଣ ହେବାର ସଙ୍ଗେ ଯିବାର ଆଇବାର ନେ କେତନି ସମସ୍ୟା ହେଉଛେ। କଳାହାଣ୍ଡିନୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ଜୁହାର।